ପଡ଼ିଛି ପୋକ, ରାଗ ହାତ ମାରି ଦେଇଛି। ଦେଖିଏ, ରାଗ ହାତ କୋଉଠି ଆଇଲା?
ଦି ଆଖି କଣ ଏକାଥରେ ପୋକ ପଶିଯିବ?
ଦେଖିଆ, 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 ଦେଖା, ଆଖି ଦେଖିଆ। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 9:30 ହେଲାଣି। ଟାଇମ୍ ଏଇନା 9:30 ହେଲାଣି। ମୁଁ ଏଇନା ବାହାରିଥିଲି ରୋଡ଼ ଜିମ୍ ବୋଲି। ରୋଡ଼ ଜିମ୍ ଆଜି ଗୋଟେ କାମ ଥିଲା। ଦେଖିଲା ବେଳକୁ, ବୁଝିଲା ବେଳେ ଆଜି ଓଡ଼ିଶା ବନ୍ଦ, ସେ ସୋରୁମ୍ ବି ବନ୍ଦ ଥିବ। ବେକାର ଯାଇଥିଲେ ଫେରିକି ଆସିଥାନ୍ତି। ଆଜି ସବୁ ଗୋଟେ କ'ଣ ଟାଟା ପାଇଁ ଗୋଟେ ଷ୍ଟ୍ରାଇକ୍ କରିଛନ୍ତି, ଓଡ଼ିଶା ବନ୍ଦ ଅଛି। ଯାହା ହଉ ଯାଇନି, ଭଲ ହେଇଛି, ନହେଲେ ଯାଇଥାନ୍ତି ପୁଣି ଫେରି ଫେରିକି ଆସିଥାନ୍ତି। ଗାଇଜ, ଏଇଖୁଣା ଦହିବରା ଖାଇବାକୁ ଯିବୁ। ଆକାଶ ଆଜି ପଇସା ଦେବ। ଆକାଶ ଆକାଉଣ୍ଟରେ ଅଛି 180 ଟଙ୍କା।
ପଇସା ଦବ, 50 ଟଙ୍କା ଦବ, ପଇସା ଦବ।
180 ଟଙ୍କା ରଖିଛୁ ବା।
ଲାଡଲେ।
କୁଆଡ଼େ ବୁଲୁଛୁ ବେ ତୁ? ହେଁ, ଯାଇ ଖାଲି ଏଠି ପାଖରେ ଦହିବରା ଖାଇଦେଇ ପଳେଇ ଆସିବୁ। ଆଉ ଏବେ ଆସି ପହଞ୍ଚିଗଲୁ ଦହିବରା ଦୋକାନ। ଆମର ତିନିଟା। ଯାଉଛି, ଏଇଖୁଣା କିନ ଆସିଗଲା। କିନ ଆଉ ଗୋଟେ ଦବ, ଆଉ ଗୋଟେ, ଦି ତିନିଟା, ତିନିଟା।
ମତେ କହିକି ଆସିନା ମାନେ ମୁଁ ଦେବିନି।
ତିନିଟା, ତିନିଟା।
ମୁଁ ମୋ ତରଫରୁ ଆଇଛି ମାନେ ତ
ତିନିଟା, ତିନିଟା।
ପେଟୁକା।
ଗୋଟେ ଦେ, ଗୋଟେ ଦେ, ଆମେ ହାଫ୍ ହାଫ୍ କରିଦେବୁ। ଗୋଟେ ଦେ।
ନାଇଁ ରେ ଭାଇ।
ତୁ ଆଇଛୁ କୁଆଡ଼େ? ଆଚ୍ଛା, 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 ଆଚ୍ଛା। ଏଇ ବିଗିଡ଼ା କ'ଣ ଭୁକିଲେଣି? ଏ ଭୁକୁଛ କ'ଣ? ଏଇଟା ଆଇନିଆଟା। ଆ ଏଇ କାମୁଡ଼ିବୁ କି? ଏଇଟା ଭଲ ହେଇଛି। ଏଇଟା ପୁରା ଗୁଦୁଲ ଗାଦୁଲ ହେଇଛି। ସେଇଟା ଖାଲି ଭୁକୁଛି ଖାଲି। ବଢ଼ିଆ ଗୁଲଗୁଲିଆ ହେଇଛନ୍ତି ଦୁଇଟା। ଏଇ କଳାଟା ଅଧିକ ଗୁଲଗୁଲିଆ ହେଇଛି। ତ ମୁଁ ଏବେ ବିଲକୁ ଯାଉଛି। କୁହନା, ଗାଈ ଦୁଇଟା ଆସି ପଶିଯାଇଛନ୍ତି। ଯାଇଥିଲି ସିଆଡ଼େ ଦହିବରା ଖାଇକି, ଇଆଡ଼େ ସିଧା ହେଇକି ସେ ପଳେଇ ଆଇଲି। ମା ଗାଈ ମାଙ୍କଡ଼ ଖୁଣା ନାହାନ୍ତି, ଗାଈ ଗୁଡ଼ା ହଇରାଣ କରୁଛନ୍ତି। ବାପା ଅଛନ୍ତି ବୋଧେ ବାଡ଼ିରେ। ହେ ଗାଈ, ସେଠି ଝଟକା ଖୋଲା ହେଇନି। ସେଠି ଝଟକା ଖୋଲିଲେ ଏଇଖୁଣା ଖାଇଥାନ୍ତି ଝଟକା। ସେଠି ଆଗେ ଖୋଲିଦିଏ। ଏଭଳିଆ ତରତର ଟାଇମ୍ରେ ଜମା ମନେ ରହିବନି, ନ ଖୋଲିଲେ ଝଟକା ଖାଇବି। ପଶି ଯାଇଥିଲା କୋଉ ପଟେ ସେ ଆସୁଛନ୍ତି? ଆଉ ତାକୁ ମନା କରନା। ଆଉ ତାଟି ଖୋଲି ପୁରେଇ ଦେଉଛି, ଏପଟେ ଆସିକି ଲାଗିଲାଣି ଫସଲ, ସେ ଜାଣିନି।
ସେଇଟା ଗୋଳେଇ ଦେବ, ସେ ବାଟେ ଯେବେ ଯିବ ଯିବ, ତାଟି ଖୋଲି ଗୋଳେଇ ଦେବୁ, ବିଦା କରିଦେବୁ।
ଦୌଡ଼ି ନଗେଇ ଛାଡ଼ି ଦଉଛି, ସେ ତାର ଆସି ଏପଟେ ଆସି ବୁଲିକି ଖାଇଲାଣି। ଏଠି ମଞ୍ଜି ପୋତା ହେଇଥିଲା, ଗୋଟେ ଗୋଟେ ଗଛ ବି ଉଠିଲାଣି। ଗାଈ, ମୁଁ ଏଠି ଗାଈ ଗୁଡ଼ାକୁ ଆସିଥିଲି, ଏଠି ଗୋଟେ ଶିଆଳ ବାହାରିଲାଣି। ଓ ଏଇ ନା ଏଇଠି ଶୋଇଛି। ଓ ଏଇ ସେ ତାରେ, ଓ ହେଇ ହେଇ, ସେ ତାର ଏଠି ବଢ଼ିଆ ଶୋଇଯାଇଛି ତାର ଖରାଟାରେ। ଏଠି ଧାନ କଟା ହେଇଥିଲା, ତାରି କଣରେ ଶୋଇଛି। ଗାଈ ଜାନେ ସେ ମୋତେ ଡରୁନି ବି। ଏଇଠି ମୋଠୁ ଡିଷ୍ଟାନ୍ସ ହେବ ବୋଧେ 40-50 ମିଟର ଭଳିଆ କି ହେବ, କମ୍ ହେବ। ସେ ତାର ମୋତେ ଅନଉଛି। କାମଡ଼ା ଶିଆଳ ଯଦି ହେଇଥିବ, ମୋ ପାଖରେ କିଛି ନାହିଁ, ବାଡ଼ି ଫାଡ଼ି ବି ମୁଁ ଆଣିନି। ଯାଉ, ସେ ତାର ଶୋଇଥାଏ, ମୁଁ ଯାଇ ସେ ଗାଈଟା ଗୋଡ଼େଇ ଦେ। ଗାଈଟା ଗୋଡ଼େଇକି ଘେରାରୁ ବାହାର କରିଦେଲେ ଗୋଟେ ଟେନସନ୍ ଯିବ, ନହେଲେ ସେ ପୁଣି ଆସି ପୁଣି ବସିବ। ଭାରି ହଇରାଣ କରୁଛନ୍ତି ଲୋକ ଗୁଡ଼ାକ, ଆଣିକି ଛାଡ଼ି ଦେଇକି ପଳଉଛନ୍ତି। ସେଇଭଳିଆ ଆଣିବ ଯଦି ବାନ୍ଧି ଦେବା କଥା ନୁହଁ ନା, ସେଇଭଳିଆ ଆଣିକି ଛାଡ଼ି ଦେଇକି ପଳଉଛନ୍ତି। ଗାଈ ଜଣା ଗୋଟେ ଲମ୍ବା ଦଉଡ଼ି ଲଗେଇ ଛାଡ଼ି ଦେଇଛନ୍ତି କିଆରି ଭିତରେ। ତାକୁ ଏখাନେ ନେଇକି ବାନ୍ଧିଦେମି, ସେଇ ପୋଲ ଖୁଣ୍ଟରେ ବାନ୍ଧିଦେମି, ସେ ତାର ଖାଇବ ସେଇଠି ବୁଲିକି। ସିଏ ଆସୁନି। ହଁ ହଁ, ଏଇଭଳିଆ ଯଦି ବାନ୍ଧିଦେ ନା ତ କିଛି ଟେନସନ୍ ନାହିଁ। ଆଣିକି ବାନ୍ଧିଦେବ, ସେ ତାର ଚରି ଖାଇବେ ଘାସ। ଏଇ ପୋଲ ଖୁଣ୍ଟରେ ବାନ୍ଧିଦେମି, ସେ ତାର ବୁଲିକି ଖାଇବ। ଗାଈ, ସେ ଶିଆଳଟା ବି ସେଇଠି କୋଉଠି ଶୋଇଛି। ପାଗଳା ଶିଆଳ ହେଇଥିବ ଯଦି ଗୋଡ଼େଇବ ମୋତେ ଆସି କିଛି। ଗାଈ, ମୋତେ ଦୌଡ଼ି ବି ବନ୍ଧା ନାହିଁ, ବାସ୍ ଗୁଡ଼େଇ ମୁଡ଼େଇ ଦେନି, ପୁରା ମେଚେ ପରସ୍ତ ଗୁଡ଼େଇ ଦେଇ ତାର ଏଇଭଳିଆ ଥାଉ। ଏଇଠି ବନ୍ଧା ହବ ତାର, ଏଇଠି ଘାସ ମାସ ଅଛି, ତାର ଚରିବ। ଗାଈ ଜଣା ଶିଆଳଟା ଥିଲା, ଡେଇଁ ଡେଇଁ ପଳେଇଲା ବି। ଦୁଇଟା ଥିଲେ ଗାଈ, ଏଇଠି ଦୁଇଟା ଶିଆଳ ଥିଲେ, ସେ ତାଙ୍କର ମୋତେ ଦେଖିକି ଡରିକି ପଳେଇଲେ। ଗାଈ ଜଣା ଝୁଡ଼ଙ୍ଗ ଗଛ ଗୁଡ଼ା ଉଠିଗଲାଣି ସବୁ। ମଞ୍ଜି ପୋତା ହେଇଥିଲା, ସବୁ ଫୁଟିକି ବାହାରିଲାଣି, ଗଜା ହେଇକି ଫୁଟିକି ବାହାରିଲାଣି। ବାକି ବାପା କାଲି ଔଷଧ ପକେଇଛନ୍ତି, ଏଗୁଡ଼ା ବିଷ ପଡ଼ିଛି, ପୁରା ବରଫ ଭଳିଆ ଦେଖାଯାଉଛି। ମୁଣ୍ଡା ମୁଣ୍ଡା ପୁରା କିଆରି ସାରା ପଡ଼ିଛି। ଆଉ ଟିକେ ବଡ଼ ହେଲା ପରେ ଆପରେ ମାଙ୍କଡ଼ ଆସିବେ, ମାଙ୍କଡ଼ ପରେ ଗାଈ ଆସିବେ, ତାକୁ ଏଗୁଡ଼ା ନ ଜଗିଲେ ଦୁନିଆ ଯାତ୍ରା। ପଇସା ମୋ ପାଖରେ ନାହିଁ ପଇସା ଭାଇ। ତୁ ଗୋଟେ ଖାଇକି ଆଇଲୁ। ଆ ଏବେ ଖା ନା, ଆଜି ଭୋଜି ଯିବା ବା। ଭୋଜି ଯିବା ପା ଆଉ ଟିକେ ପରେ। ଆଜି ବି ଗୋଟେ ଭୋଜି ଅଛି। 3 ଦିନ ହେଲା, 3 ଦିନ ହେଲାଣି ଭୋଜି ଯାଉଛି। ପରଦିନ ଗୋଟେ ଥିଲା, କାଲି ଗୋଟେ ଗଲା, ଆଜି ବି ଗୋଟେ ଅଛି। ଗାଧେଇ ବି ଦେଇଛି ମୁଁ। ଏଇଖୁଣା ଏଇ ଆଇସ୍କ୍ରିମ୍ ଖାଉଥିଲୁ, ଖାଇବୁ ଆଉ? ଆଉ କହୁଛୁ ଖାଉ, ଖା ନାହିଁ, ସେ କ୍ଷୀରି ଖାଇବୁ ଯାଇକି। ଖାଲି ରାସ୍ତାରେ ଶୋଇଯାଉଛି। ତା ନେଇ ଏଇ ପଡ଼ିଆରେ ଛାଡ଼ିଦେ, ଆମ ଏଇ ଦାଣ୍ଡରେ। ଗାଇସ୍, କୁକୁର ଛୁଆଟା ଯାଇକି ରାସ୍ତା ମଝିରେ ଶୋଇଯାଉଛି। କେତେବେଳେ କିଏ ଆସିବ ଚଢ଼େଇ ଦେବ, ଏଇ ସେ ଚେପା ହେଇଯିବ। ତାକୁ ସେ ଦାଣ୍ଡରେ ରଖିଦେ, ସଦାବେଳେ ଯାଇକି ରାସ୍ତାରେ ଶୋଇଯାଉଛି ଖାଲି। ଇଏ କୁକୁରଟା ବି ରାସ୍ତାରେ ଶୁଅନ୍ତି, ତାର ବି ଅଭ୍ୟାସ ହେଇଗଲାଣି, ରାସ୍ତାରେ ଶୋଇପଡ଼ୁଛନ୍ତି। ସେଇଠି ଛାଡ଼ିଦେ, ସେ ତାରି ଭିତରେ ବୁଲୁଥାଉ। ଗାଇଜ, ଆମ ଟ୍ୟୁବୱେଲ୍ ପାଖରେ ଗୋଟେ ବଢ଼ିଆ ଗଛଟେ ହେଇଛି, ଦେଖାଉଛି ର। ତା ଦେହରେ ମେଚେ ପୁରା ଫଳିଛି, ପୁରା କପା କୋଳି ଭଳିଆ ଦେଖାଯାଉଛି। ନାଲା ନାଲା ଫଳ ପୁରା ନେଥି ହେଇଛି। ଏଇଟା କି ଗଛ ଏବେ? ଏ ଅନା ପୁରା ଦେଖାଯାଉଛି, ପୁରା ଫଳ ଗୁଡ଼ାକ ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦୁରିଆ ଦେଖାଯାଉଛି। ଦେଖୁନୁ, ଇହି ୟା ଦେହରେ ଜନ୍ଦା ବି। ଏଇଟା କି ଫୁଲ କଣ ଏଇଟା ବି? ଏଇଟା ଜନ୍ଦା ଗୁଡ଼ା ବି ତା ଦେହରେ। ଗାଇଜ, ବଢ଼ିଆ ସୁନ୍ଦରିଆ ଦେଖାଯାଉଛି, ପୁରା ଯୋଉଭଳିଆ ଅଙ୍ଗୁର ନେଥା ସେଇଭଳିଆ ଦେଖାଯାଉଛି। ପାଚି ବି ଯାଇଛି, ପୁରା ନାଲା ନାଲା ଦେଖାଯାଉଛି। ଜଲ୍ଦି ଜଲ୍ଦି ଗାଧେଇ ପଡ଼।
ଗାଈ ଚୁଇଁ ଆସି ଗାଧେଇ ପଡ଼ିଲାଣି, ଭୋଜି ଖାଇଯିବ ବୋଲି ପୁରା ସାବୁନ ଫାବୁନ ମାରିକି ଭଲସେ ଗାଧେଇ ପଡ଼ିଛି। ଚୁଇଁ ଗାଧେଇ ସାରିଲା ପରେ ତାପରେ ମୁଁ ଗାଧେଇବି।
ଗାଇସ୍, ଏଇଖୁଣା ଆମେ ଗାଧୋଇ ପାଇନୁ, ପେନ୍ସିଲ୍ ପିନ୍ଧି ଚାଲିଛି। ଚୁଟିଟା କେମିତି ଭଲ ଆସିବ କହିବ ଆପଣ। ଏବେ ଆମେ ଗାଧେଇଛନ୍ତି ତ ଏବେ ଗାଧେଇବା ପାଇଁ ଯାଉଛନ୍ତି। ତା କ'ଣ ଏବେ ନଜର ଦେଖ, କ'ଣ ଚାଲି ବେକ ଆ କ'ଣ ଗାଧେଇ ନା ପାଇଁ ଗାଧଉନା।
ଗାଈ ଏବେ ଗାଧେଇ ପିଧେଇ ପଳେଇ ଆସିଲି। ଏବେ ସିଧା ତାହେଲେ ଭୋଜି ଖାଇଦେଇକି ପଳେଇ ଆସିବା। ଚୁଇଁ ପୁରା ବାହାରିକି ଚୁଟି ଫୁଟି, ଓଫ କି ଷ୍ଟାଇଲ୍ ତୋର। ତ ଯାଇ ଜଲ୍ଦି ଜଲ୍ଦି ଭୋଜି ଖାଇଦେଇକି ପଳେଇ ଆସେ। ଗାଈ ଭୋଜି ହେଉଛି ପାଖରେ, ଏଇଠୁ ହବ 500 ମିଟର ହବ। ଚାଲି ଚାଲି ପଳେଇବୁ, ଚାଲି ଚାଲି ପଳେଇ ଆସିବି ପୁଣି। ଆ ଜଲ୍ଦି ଆ। ଆମ କୁକୁର ଛୁଆ ପଳେଇ ଆଇଲେଣି, ତା ଗୋଡ଼ା ପଳେଇ ଆସିବ ଆମ ପଛେ ପଛେ। କାହିଁକି ନା ସେ ଚୁଇଁ ତାରେ ପଳେଇ ଯାଉଛି ଥମ ଥମ ହେଇକି ଚାଲି ଚାଲିକା। ତା ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ ଦେ, ସେ ପଳଉ। ତ ଏବେ ଖାଇ ପିଇକି ପଳେଇ ଆସିଲୁ, ପେଟେ ଖାଇଦେଇଛି, ଚାଲିଗଲେ ହଜମ ହେଇଯିବ। କ'ଣ ହେଲା? କ'ଣ ପଡ଼ିଛି? ପୋକ ରାଗ ହାତ ମାରିଦେଇଛି। ଦେଖିଏ, ରାଗ ହାତ କୋଉଠି ଆଇଲା?
ଦିଆ କି କଣ ଖାଦ୍ୟ ପୋକ ବଜିବ?
ଗାଈ ଚୁଇଁ ତାର ପଡ଼ିଆରେ ଖେଳୁଥିଲା, ଏଠି ଚିଲେଇଲା, କହିଲା ମୋ ଆଖି ଆଖି କ'ଣ ହେଲା, ପାଣି ଆଣ। କମିଲା ନା? ଦେଖିଆ ଦେଖିଆ ଦେଖିଆ, ଦେଖା ଆଖି ଦେଖିଆ।
ପୋକ ପଡ଼ିନି ବା, ସେ ଯୋଉ ରାଗ ହାତ ମାରିଦେଇଛି।
ରାଗ ହାତ କେମିତି ହେଇଥିଲା ତୋ ହାତ? ଆଉ ପଟେ ଚପଲ କ'ଣ କଲୁ? ଆଉ ଜାନା ପଡ଼ିଆକୁ ଜାନା। ଆଉ ପୁରା ଜୋର ଚିଲେଇଲା, କହିଲା ମୋ ଆଖି ଆଖି କ'ଣ ହେଲା, କହିଲା ମୋ ପାଣି ଆଣି ଛାଟ, ମୋ ଆଖି ପୋଡ଼ିଲାଣି। ଶୁଣୁ ଶୁଣୁ ଶୁଣୁ, ଜାନା ମା କତିକି ଜାନା, ମା ଶିଖିବ ଆରି ମାରିବ। ହଉ କହନା କହନା କିଛି, କମିଗଲା। ଏ ଏଇ ଏଇ ଚାଲ, ମୋର କପଡ଼ା ହେଇଠି ଘରେ ଗାମୁଛା ଅଛି, ଚାଲ ଗାମୁଛା ଅଛି ଚାଲ। ଯାଇ ଏଠି ଗୋଟେ ପାଲ ଥୁଆ ଅଛି, ସେଇଥିରେ ମୁହଁ ପୋଛି ଦେଉଛି। ସେଥିରେ ଆହୁରି ଧୂଳି ମୁଳି ଥିବ, ସେଇଥିରେ ନାଗିଯିବ। ସେଇ କପଡ଼ା, ହଁ ସେ ଗାମୁଛାରେ ପୋଛି ଦେ, ଭଲସେ ପୋଛି ଦେ ସେ ଗାମୁଛାରେ। ଆଜି ମୁଁ ଏବେ ବିଲ ଆଡ଼େ ପଳେଇ ଆସିଥିଲି ଗାଈ ଫାଇ ଦେଖିବା। ମାଙ୍କଡ଼ ତ ଆସୁନାହାନ୍ତି, ଗାଈ ଦେଖିବାକୁ ଆସିଥିଲି। ଆଉ ଆସି ଦେଖିଲା ବେଳକୁ କେହି ନାହାନ୍ତି, ଗାଈ ନାହାନ୍ତି। ବାକି ସେପଟେ ଖୁଣା ସବୁ କ'ଣ ମେଞ୍ଚେ ଜେସିବି ଫେସିବି ଯାଉଛନ୍ତି। ଆମ ସେ ଯେଉଁ ଡିଗି ଆଡ଼େ ଜେସିବି ଟ୍ରାକ୍ଟର ମେଞ୍ଚେ, ଦୁଇ ତିନିଟା ଖଣ୍ଡ, ଗୋଟେ ଜେସିବି 10ଟା ଭଳିଆ ଟ୍ରାକ୍ଟର ବୁଲୁଛନ୍ତି, ସବୁ ମାଟି ବୋହୁଛନ୍ତି। ଆଉ ଏପଟ ସାଇଡ଼୍ ତାଙ୍କର ସବୁ କ'ଣ ମେଞ୍ଚେ ଧୂଆଁ ଫୁଆଁ ଲଗେଇଲେଣି। ସେପଟେ କିଆରି ଗୁଡ଼ା ହଳ ହେବା ପରେ ସେପଟେ କ'ଣ କାକୁଡ଼ି ଚାଷ ହେବ। ଓ ହେଇ ସେପଟେ ଧୂଆଁ ମେଞ୍ଚେ ଲଗାଉଛନ୍ତି, ନିଆଁ ଲଗାଉଛନ୍ତି, ଧୂଆଁ ନୁହଁ ନିଆଁ ଲଗାଉଛନ୍ତି। ଏପଟ ସାଇଡ଼୍ଟା ବୋଧେ ଚାଷ ହେବ। ଆଗରେ ଆମର ଜାଳ ରଖିଥିଲେ ମୁଁ ନେଇ ଆସେ, ନହେଲେ ସେ କୁଟା ଲଗାଉ ଲଗାଉ ତା ସହିତ ଜାଳ ବି ଲଗେଇଦେବେ। ମାନେ ସରୁଆ ସରୁଆ ଜାଳ ରଖିଥିଲେ ଜାଳିବା ପାଇଁ, ଘରେ ରୋଷେଇ ହେବ, ସେଇଗୁଡ଼ା ରଖା ହେଇଥିଲା, ଆଗରେ ଥୁଆ ହେଇଥିଲା, ମୁଁ ଯାଇ ନେଇ ଆସେ। ଗାଈ ଏଇ ଝଟା ରଖିଥିଲେ ବାପା, ମୁଁ ଏଇଟା ଉଠେଇକି ରଖିଦିଏ, ଟେକି ହେଉନି ଏଇଟା। ଗାଈ ଏଇଟା ଟେକିକି ବି ନେଇ ହେଉନି, ବହୁତ ଓଜନ। ଏବେ ନେଇ ଆସିଲି ଆମ ବାଡ଼ିକି। ଓହୋ ଗାଈ ଏଇଟା ବହୁତ ଓଜନ ହେବ, 10 କିଲୋ ପାଖାପାଖି ହେବ। ତ ନେଇ ଆସିଲେ ଆଉ କିଛି ଟେନସନ୍ ନାହିଁ। ସେଠି କୁଟା ଲଗେଇବେ, ତା ସହିତ ଏଇଟା ବି ଜଳିଯିବ, ଯଦି ସେ ଯିବ ସବୁ ଜାଳ ଜଳିଯିବ, ପୁରା ଶୁଖିଲା ଜାଳ ଏଗୁଡ଼ାକ। ଗାଈ ଯାହା ହଉ ସେପଟିକି ଏଟା ଚାଷ ହେବ, ଚାଷ ହେଲେ ଭଲ ସୁବିଧା ହେବ, ଆମ ପାଇଁ ଭଲ ସୁବିଧା। ଏକରେ ମାଙ୍କଡ଼ ଆସିବେ, ସେମାନେ ବି ଜଗିବେ, ତାଙ୍କ ଲୋକ ଆସିବେ, କାହିଁକିନା ମାଙ୍କଡ଼ଟା ଆସିବେ ସେପଟ ସାଇଡ଼୍ରୁ, ସେପଟେ ସେମାନେ ଜଗିଯିବେ, ଆଉ ଆମ ଇଆଡ଼େ ଆସିବେନି। ଯାହା ହଉ ଚାଷ କଲେ ଭଲ ସୁବିଧା ହେବ, ଆମକୁ ଆଉ ଏତେ ଜଗିବାକୁ ପଡ଼ିବନି, ତାଙ୍କର ରହିବେ ପିଲା ଜଗିବେ, ଆମ ପାଇଁ ସୁବିଧା ହେବ। ଗାଈ ଏଇଭଳିଆ ବୁଲି ବୁଲି ପୁରା ସେ ବଡ଼ କିଆରଟା, ଏଇଟା ପୁରା ଗୋଟେ ବଡ଼ ରାଉଣ୍ଡ ଭଳିଆ ହେଇଛି ପଡ଼ିଆଟା, ସବୁ ନିଆଁ ଲଗେଇବେ। ଗୋଟେ ଟାୟାର ନେଇ ଆସିଛନ୍ତି, ଟିକେ ଟିକେ ଲଗେଇକି ପୁରା ସବୁ ଲଗେଇବେ, ଲଗେଇ ତାପରେ ଯାଇ ହଳ କରିବେ। ତ ଏବେ ଅନ୍ଧାର ହେଇଗଲାଣି, ମୁଁ ଯାଇ ଘରକୁ ଯିବା। ଆଗେ ଇଏ ଯେଉଁ ଏଇ ତାରଟା ଆଗେ ଦେଇଦିଏ, ନହେଲେ ରାତିରେ ଆସି ଗାଈ ପଶିଯିବେ। ତାରଟା ଦେଇଦିଏ, ତାପରେ ଘରକୁ ପଳେଇବା। ଗାଈ ଏଇ ଜାଗାଟା ଦେଖ ପୁରା ଦେଖାଯାଉଛି, ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଗଛ ପୁରା ଭରପୁର ହେଇଯାଇଛି। ଦେଖୁଛ ନା, ପୁରା କହିବା ଯେମିତି ତା ତଳ ଗୋଟେ ଖୋପ ଅଛି, ଉପରେ ପୁରା ସାଇଜ୍ ହେଇକି ଥୁଆ ହେଇଛି। ଏଇଟା କି ଗଛ କେଜାଣି ମୁଁ ଜାଣିନି। ଗାଈ ଏଇଟା କି ଗଛ ସତରେ ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ସାଇଜ୍ ହେଇକି ପୁରା ଦେଖୁଛ ନା, ପୁରା ମଞ୍ଚା ଭଳିଆ ହେଇଯାଇଛି। ସେକ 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 ବସି।
ମୋବାଇଲ କଣ ପାଇଁ ଖୋଜୁଛୁ?
ମୋବାଇଲରେ ତୋର କାମ କବି?
ମୋବାଇଲ କାଲି ଡାଟା ବାଲାନ୍ସ ସବୁ ସରିଯିବ।
ଠିକ, କାଲି ସରିଲା ପରେ କ'ଣ କରିବୁ? ଗେମ୍ ଖେଳିବି। ମୁଁ ତ ଦେମିନି, ହଟସ୍ପଟ ତ ଦେମିନି। ତୋର ମୋବାଇଲ ସଦାବେଳେ କାମ ନାହିଁ। ଦିଅ ଟିକେ। କାହାକୁ?
ପୁଅ ଖାଇବ ସେ, ତା ମା ଖାଇବ।
କ'ଣ ଚିକେନ ଖାଇବ?
ତୋର ଇଚ୍ଛା ନାହିଁ। ଓହୋ, କଣ ଚିକେନ ଖାଇବ?
କାଲି ପହରଦିନ ଆଣିକି ଖାଇଦବା।
ତାକୁ ଦେ, ଆଣିକି ଦେ, ସେ ଖାଉ ପହରଦିନ।
କି ସେ ଆଜି ଭୋଜି ଯାଇଥିଲା।
ସେ କି ଭୋଜି ଖାଉଥିଲା?
କ୍ଷୀରି ଭାତ।
ଆଉ କ୍ଷୀରି ଭାତ ଖାଇଲା, ତାର ଖାଇବ, ତାକୁ ଅଧ କିଲୋ ଆଣିଦେବୁ, ସେ କରିକି ଖାଇଦବ ବାବୁଲା।
ଗାଈ ଚୁଇଁର ଭାରି ଇଚ୍ଛା ଚିକେନ ଖାଇବା। ଆଜି ଭୋଜି ଯାଇଥିଲା, ପୁଣି ଆସି କହୁଛି ଚିକେନ ଖାଇବା।
ସିଏ କହିଲାଣି ସକାଳୁ ନା ଭୋର ଉଠିଲେ, ବାବା ମୋର ଆଜି ଇଚ୍ଛା ହଉଛି ଚିକେନ ଖାଇବା।
ଭୋର ଭୋର?
ଭୋର ବିଛଣାରୁ ଶୋଇଛି ତାପରେ
ସେ ସ୍ୱପ୍ନ ଦେଖୁଥିଲା ଚିକେନ ଖାଇବା ବୋଲି, ଭୋର ଭୋର କହୁଛି ଚିକେନ ଖାଇବା।
ଗାଈ କହିଲା ମୁଁ ଗାଧୁଆ ବେଳେ ଯାହା ବି ହେଲେ ଖାଇବି, ଗାଧୁଆ ବେଳେ ମୁଁ ରାତି।
ତ ମୁଁ ଯାଇ ଖାଲି ଚିକେନ ଅଧ କେଜି ନେଇକି ପଳେଇ ଆସେ। ଆଉ ଏବେ ଚିକେନ ନେଇ ଆସିଲି। ଚୁଇଁର ଚିକେନ ଅଧ କିଲୋ, ମୋର ଆଉ ଚାଉମିନ ବି ଦୁଇଟା ପାର୍ସଲ ନେଇ ଆସିଲି। ଏବେ ସିଧା ଘରକୁ ଚାଲ। ତ ମୁଁ ଏବେ ଚାଉମିନ ଖାଇଦିଏ, ଆଉ ଗୋଟେ ଅଛି ରୋଗା ଖାଇବା ମୋର ଏଇଟା।
ଗାଇଜ, ଏବେ ଚୁଇଁ ଘରୁ ଚିକେନ୍ ଆସିଗଲା, ଏଇଟା କେବଳ ମୁଁ ଖାଇବି। ଗାଇଜ, ଏବେ ଆସିଗଲା ଭସାଣି, ଆସିଗଲା ଭସାଣି। ଆସିଲେ ତ ଆମର ଛୁଆଟି ମେଚେ କାନ୍ଦି। ଏପଟ ସାଇଡ଼୍ରେ ମେଚେ, ଏପଟ ସାଇଡ଼୍ରେ ପୁରା ଲାଇନ୍ ହେଇକି ବଜେଇଛନ୍ତି ଠାକୁରଙ୍କ ପାଖରେ। ଭସାଣି ଏତେ ପର୍ଯ୍ୟନ୍ତ ଆସିନି, ଭସାଣି ଆଗରେ ଆସୁଛି। ଦେଖି ଦେଖି ତତେ ଏକ ଲାଗିଲାଣି। ଗାଇଜ, ଏଗୁଡ଼ା ଟିକେ ବନ୍ଦ ହେଇଯାଇଛି, ଚୁଇଁ ଆସିକି ଏଠି ପରିସ୍ରା କଲାଣି। ଆଉ ଏବେ ଭସାଣି ଦେଖି ପଳେଇ ଆସିଲି, ଯାଇ ଖାଇଦିଏ। ବୋଉ ଝିଅ ବି ଯାଇଛନ୍ତି ଦେଖିବାକୁ, ସିଏ ଆସିନାହାନ୍ତି। ଆସିଲେ ଖାଇମି, ଝିଅର ମୋର ଖାଇମି। ତମେ ଗଲେ ସେତିକିବେଳୁ ଯାଇଛ?
ନା, ଆମେ ସେଇ ଠାକୁର ଦେଖୁ। ଆମ କୋଉ ଠାକୁର ଗାଡ଼ି ତ ତେଲ ସରିଗଲା।
ଭାତ ଚିକେନ ଖାଇବେ ନା ରୋଗା?
ଆସୁନ, ସେ ଖାଇଦେଲା ପରେ।
ଖାଇବୁ ତ ଯାଇ, ନହେଲେ ଖାଇଦେମି, ଜଲ୍ଦି ସରିଯିବ। ତ ଏବେ ଖାଇ ପିଇକି ପଳେଇ ଆସିଲି। ମୁଁ ପୁଣି ଭିଡ଼ିଓ ଏଡ଼ିଟ୍ କରିବି, ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching. Guys, ଏବେ ଫଟୋ ସୁଟ୍ ଚାଲିଛି। ଆମର ମଡେଲ ଆସିଛି, ମହାରାଷ୍ଟ୍ରରୁ ଫେରିଛି। ଦେଖିବା ଟିକେ ମଡେଲ ମୁହଁଟା ଟିକେ ଦେଖିବା। 5 ବର୍ଷ ପରେ ମୁଁ ଆସିଛି ଗାଁକୁ, ତାର ଖାଲି ଭରା ଫଟୋ ସୁଟ୍ ହବ। ଗୋଟେ ଆଇଫୋନ୍, ଗୋଟେ ସାମସଙ୍ଗ।
କ୍ଲିପ୍ଟା ନେଇଗଲା, କିନ୍ତୁ ସେମିତି ନିଅ ନା, ତମ ଦରକାର ପଡ଼ିଛି।